ଜୟ ମାତାଜୀ, ନମସ୍ତେ। ମୁଁ ଧ୍ରୁବରଣା, ମା ତାରାତାରିଣୀ ସେବାୟତ। ଆଜିର ପ୍ରସଙ୍ଗ ତାରାତାରିଣୀ ସଂସ୍କୃତିରେ ମୂଳାଷ୍ଟମୀ ପାର୍ବଣ ନୀତି। ରାଜରାଜେଶ୍ୱରୀ ପୂର୍ଣ୍ଣା ମନବାଞ୍ଛା ପୂର୍ଣ୍ଣକାରିଣୀ, ଜୟ ମା ଜୟ ଭୁବନ ମୋହିନୀ ତାରାତାରିଣୀ। ମା ତାରାତାରିଣୀ ହେଉଛନ୍ତି ପ୍ରକୃତି ରୂପିଣୀ। ତେଣୁ ସେ ନଦୀକି ଭଲ ପାଇଥାନ୍ତି, ପାହାଡ଼କୁ ଭଲ ପାଇଥାନ୍ତି। ତେଣୁକରି ସେ ପାହାଡ଼ର ଶିଖର ଦେଶରେ ବାସ କରିଛନ୍ତି। ସଂ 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 ଶାନ୍ତି ରୂପା ସମୁଦିତ ବଦନା ଶାମ୍ଭବୀ ସ୍ୱର୍ଣ୍ଣ ଦେହ। ମା ଯୋଗମାୟା ତାରାତାରିଣୀ ହେଉଛନ୍ତି ଶାନ୍ତମୂର୍ତ୍ତି, ଅତ୍ୟନ୍ତ ସୁନ୍ଦର ସ୍ୱର୍ଣ୍ଣବର୍ଣ୍ଣ ଶରୀର। ଆଜି ଶାରଦୀୟ ପାର୍ବଣର ପ୍ରଥମ ଦିବସ ମୂଳାଷ୍ଟମୀ। ସାୟଂ ସମୟରେ ଘଟସ୍ଥାପନ ବିଧି। ମା ଯୋଗମାୟା ସଙ୍କଟତାରିଣୀ ମୂଳା ନକ୍ଷତ୍ରରେ ଆବାହନ ହୋଇ ଶ୍ରବଣ ନକ୍ଷତ୍ରରେ ବିସର୍ଜନ ହେବେ। ମୂଳେନ ଆବାହିତଂ ଦେବୀ ଶ୍ରବଣେନ ବିସର୍ଜୟତେ। ମେଘାଚ୍ଛନ୍ନ ଆକାଶ, ସବୁଜ ରଙ୍ଗରେ ଧରଣୀ ମା ଆଜି ସଜେଇ ହୋଇଯାଇଛନ୍ତି। ପ୍ରଥମ ସହିତ ବା ପ୍ରଥମ ଶୀତ ଜୀବ ଜଗତ ଆଜି ଅନୁଭବ କରୁଛନ୍ତି। ତାହାରି ମଧ୍ୟରେ ସମସ୍ତ ସଂକ୍ରମିତ ଦାଉରୁ ରକ୍ଷା ପାଇଁ, ଏ କରୋନା ମହାମାରୀରୁ ରକ୍ଷା ପାଇଁ, ଅହଙ୍କାରୀ ରୂପକ ରାକ୍ଷସମାନଙ୍କ ନିହତ ପାଇଁ, ବିଶ୍ୱର ମଙ୍ଗଳ ପାଇଁ, ଧର୍ମ ସଂସ୍ଥାପନା ପାଇଁ ଅତି କୋମଳ ହସ୍ତରେ ସେ ଆଜି ଖଡ଼ଗ ଧାରଣ କରିବେ। ତେଣୁକରି ସେ ଶାରଦୀୟ ପାର୍ବଣର ପ୍ରଥମ ଦିବସକୁ ଘଟସ୍ଥାପନ ବା ଖଡ଼ଗ ସ୍ଥାପନ ବୋଲି କୁହାଯାଏ। ଯା ଦେବୀ ଖଡ଼ଗହସ୍ତା ସକଳ ଜନପଦ ବ୍ୟାପିନୀ ବିଶ୍ୱ ଦୁର୍ଗା, ଶ୍ୟାମାଙ୍ଗୀ ଶୁକ୍ଲପାଶା ବିରଗଣ ଗଣିତା ବ୍ରହ୍ମେନ୍ଦେହାର୍ଧବାସା, ଜ୍ଞାନିନାଂ ସାଧୟତ୍ରୀ ଯତିଗିରି ଗମନଂ ଜ୍ଞାନ ଦିବ୍ୟୋ ପ୍ରବୁଦ୍ଧା, ସା ଦେବୀ ଦିବ୍ୟମୂର୍ତ୍ତି ପ୍ରଦହତ ଦୁରିତଂ ଚଣ୍ଡମୁଣ୍ଡ ପ୍ରଚଣ୍ଡା। ମା ଯୋଗମାୟା ସଙ୍କଟ ତାରାତାରିଣୀ ସମସ୍ତ ଭକ୍ତମାନଙ୍କୁ ଏ ଜଗତର କଲ୍ୟାଣ କରନ୍ତୁ। ଆଜି ପ୍ରଥମ ଦିବସ, ମାଙ୍କର ଶାରଦୀୟ ପାର୍ବଣ ନୀତି ଆରମ୍ଭ ହୋଇସାରିଛି। ଆସନ୍ତାକାଲି ଦ୍ୱିତୀୟ ଦିବସ ବିଷୟରେ ଆମେ ଆଲୋଚନା କରିବା। ଜୟ ମାତାଜୀ, ଜୟ ମା ତାରାତାରିଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ।